ତେବେ ଜଳପଥ ଦେଇ ଓଡ଼ିଶା ଆସିପାରନ୍ତି ପ୍ରବାସୀ। ଏହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ସମୁଦ୍ର ତଟ ସୁରକ୍ଷା ବଳ। ରେଲୱେ ଓ କୋଷ୍ଟଗାର୍ଡ ସିକ୍ୟୁରିଟି ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। 18ଟି ମେରାଇନ୍ ଷ୍ଟେସନରେ ଚେକିଂ ଚାଲିଛି। ଫିସ୍ ଲ୍ୟାଣ୍ଡିଂ ଷ୍ଟେସନରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସବୁ ବୋଟ୍ରେ ଚେକିଂ ଚାଲିଛି। ପ୍ରତି ଥାନାରେ ସାଗର ରକ୍ଷକ ଦଳ ବାହାରୁ ଜଳପଥ ଦେଇ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। କୋଷ୍ଟାଲ ଏରିଆରେ ଜବରଦସ୍ତ ଚେକିଂ ଚାଲିଥିବା ରେଲୱେ ଓ କୋଷ୍ଟଗାର୍ଡ ସିକ୍ୟୁରିଟି ଏଡିଜି କହିଛନ୍ତି। ବାହାରୁ କୌଣସି ବୋଟ୍ ଆସିଲେ ସିଜ୍ ହେବ। ଆସିଥିବା ଲୋକଙ୍କ ସମ୍ପର୍କରେ ଖବର ଦିଆଯାଇ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ସ୍ଥଳପଥ ଏବଂ ଆକାଶ ପଥରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଠିକ୍ ଭାବରେ ଚେକିଂ କରି ପ୍ରବେଶ କରାଇବା ପାଇଁ ତମାମ ପଦକ୍ଷେପ ନିଆଯାଉଛି। ଏହାପରେ ଏକ ସୁରକ୍ଷା ବଳ ସୃଷ୍ଟି କରିବା ଦିଗରେ ଆଗକୁ ଯାଇ ଜଳପଥରେ ଯେଉଁମାନେ ପ୍ରବେଶ କରିବେ ସେମାନଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। କିଭଳି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଗତ ବର୍ଷ ମଧ୍ୟ ସେଭଳି ବ୍ୟବସ୍ଥା ଦେଖିବାକୁ ମିଳିଥିଲା କି ଦେଖନ୍ତୁ, ଜଳପଥ ଦେଇ ଅନେକ ପ୍ରବାସୀ ମଧ୍ୟ ଆସିଥିଲେ ଏବଂ ପେଟ୍ରୋଲିଂ ସମୟରେ ସେମାନେ ଧରା ପଡ଼ିଥିଲେ। ଠିକ ସେଇଭଳି ଭାବରେ ପଇସା ଖର୍ଚ୍ଚ କରି ମଧ୍ୟ ଏପରିକି ବୋଟ କରି, ମାନେ ବଡ ବଡ ବୋଟ କରି ପ୍ରବାସୀ ମାନେ ଆସିପାରନ୍ତି। ତେଣୁ ଆକୁ ଆଖି ଆଗରେ ରଖିକି ସମୁଦ୍ର ରେଳବାଇ ଏବଂ କୋଷ୍ଟଗାର୍ଡ ସିକ୍ୟୁରିଟିର ଯେ ନିର୍ଦ୍ଦେଶକ ଅଛନ୍ତି, ଏଡିଜି ଅଛନ୍ତି, ତାଙ୍କୁ ସିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯେମିତିକି ତଟ ଉପରେ ଜଗି ରଖିବା ପାଇଁ ସୁରକ୍ଷାକୁ ମୁତୟନ କରାଯାଇଛି, କଡ଼ା ଚେକିଂ ପାଇଁ କୁହାଯାଇଛି ଏବଂ 18ଟି ମେରାଇନ୍ ଷ୍ଟେସନରେ ଚେକିଂ ମଧ୍ୟ ଜାରି ରଖିଥିବା ସେ କହୁଛନ୍ତି। ଫିସିଂ ଆଉ ପାଇଁ ଯୋଉ ଟ୍ରଲର ବା ଗାଡି ଯୋଉମାନେ ଆସୁଛନ୍ତି ତାଙ୍କୁ ଯାଞ୍ଚ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଫିସିଂ ଯୋଉମାନେ ଓଡ଼ିଶାର ବୋଟ ଯୋଉମାନେ ଫିସିଂ କରୁଛନ୍ତି ତାଙ୍କ ମାଧ୍ୟମରେ ସୂଚନା ସଂଗ୍ରହ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ପ୍ରତି ଥାନା ସ୍ତରରେ ସମୁଦ୍ର ରକ୍ଷକ ବୋଲି ଟିମ୍ ମଧ୍ୟ ଗଠନ କରାଯାଇଛି ଲୋକାଲ ଲୋକଙ୍କୁ ନେଇକି। ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ବା ସାଗର ରକ୍ଷକ ଯାହାକୁ କୁହାଯାଉଛି, ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ସୂଚନା ଦେବା ପାଇଁ କୁହାଯାଇଛି। ତେଣୁ ଜଳପଥ ଦେଇ ଯେମିତି ପ୍ରବାସୀ ମାନେ ନ ଆସିପାରନ୍ତି ସେଥିପାଇଁ ସଜାଗ ରହିବାକୁ ଯେ ରେଲୱେ ଏବଂ କୋଷ୍ଟଗାର୍ଡର ଯେ ସିକ୍ୟୁରିଟି ର ଅଧିକାରୀ।
ଆଲୋକ, ତଥାପି ଯେଉଁମାନେ ଜଳପଥ ଦେଇ ଆସିବାକୁ ଚାହିଁବେ ସେମାନଙ୍କ ପାଇଁ ମଧ୍ୟ କଟକଣା ସମାନ ରହିବ, ଯେଉଁଭଳି ଭାବରେ ସ୍ଥଳପଥରେ ସେମାନେ କୋଭିଡର ନେଗେଟିଭ ରିପୋର୍ଟ ଦେଖାଇବେ କିମ୍ବା ଦୁଇଟି ଡୋଜ୍ ଟିକା ନେଇଥିବାର ସାର୍ଟିଫିକେଟ୍ ଦେଖାଇ ପ୍ରବେଶ କରିପାରିବେ?
ଦେଖନ୍ତୁ, ମାନେ ଯୋଉଟା ସେଟା ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯାଉଛି ଏବଂ କେମିତି ପଦକ୍ଷେପ ନିଆଯାଉଛି, କାରଣ ଯଦି ଆସିବାର ଥିଲା ତ ମାନେ ସ୍ଥଳପଥ ଏବଂ ଆକାଶ ପଥ ଦେଇକି ସେମାନେ ଆସି ବି ପାରନ୍ତି ଏବଂ ସେଠି ଯୋଉ ନିୟମକୁ କଟକ ମାନେ ଯୋଉ ନିୟମ ଅନୁସାରେ, କଟକଣା ଅନୁସାରେ ଯାହା ଯାହା କ୍ରାଇଟେରିଆ ତାକୁ ମଧ୍ୟ ସେମାନେ ଫଲୋ କରିବେ। କିନ୍ତୁ ଯେହେତୁ ସେମାନେ ଲୁଚିକି ଆସୁଛନ୍ତି ଏବଂ କଟକଣାକୁ ମାନିବେ ନାହିଁ, ମାନେ କଟକଣା ଦେଇକି ଆସୁନାହାନ୍ତି, ତାକୁ ମାନେ ତାକୁ।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଯୋଉ ଚିନ୍ତା ପ୍ରଥମ ଥର ରହିଥିଲା କି ଜଳପଥ ଦେଇ ଯେଉଁମାନେ ପ୍ରବାସୀ ଶ୍ରମିକମାନେ ଲୁଚିକିରି ପ୍ରବେଶ କରିଥିଲେ ଏବଂ ସଂକ୍ରମଣ ଆଣିବାର ଆଶଙ୍କା ବା ଭୟ ରହିଥିଲା, ସେଇ ଭୟକୁ ଦୃଷ୍ଟିରେ ରଖି ଏଥର କଡ଼ା ତୀକ୍ଷ୍ଣ ନଜର ରଖାଯାଇଛି। ଜଳପଥରେ ଯେଉଁ ପ୍ରବାସୀମାନେ ଫେରୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ରେଲୱେ ଓ କୋଷ୍ଟଗାର୍ଡ ସିକ୍ୟୁରିଟି ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ ଏ ବାବଦରେ କ'ଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣିବା।
ଆମର ବୋଥ ଜଳପଥ ଏବଂ ରେଲୱେ ଷ୍ଟେସନ ଦୁଇଟା ଯାକ ଆମେ ପୁରାପୁରି ସତର୍କ ରହିଛୁ। ପ୍ରତ୍ୟେକ ରେଲୱେ ଷ୍ଟେସନ ତ ଆପଣ ଜାଣିଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ରେଗୁଲାର ତାଙ୍କର ଚେକିଂ ହେଉଛି, ଇଏ ହେଉଛି। ତା ଛଡ଼ା କୋଷ୍ଟାଲ ଏରିଆରେ ଯେଉଁ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି, ପ୍ରାୟ 18ଟି ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ଯେଉଁ ଜାଗାରେ ପାଖାପାଖି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସବୁ ଅଛି, ଯେଉଁ ଜାଗାରେ ନର୍ମାଲି ବୋଟ୍ ସବୁ ଆସେ ଏବଂ ବୋଟ୍ ଯାଏ, ସେଗୁଡ଼ାରେ ସବୁ ଆମେ ତାଙ୍କୁ ବଢ଼େଇ ଦେଇଛୁ ତା'ର ମାନେ ଡିପ୍ଲୟମେଣ୍ଟ। ଆମର ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ହୋମଗାର୍ଡ଼ ସେମାନେ ଡିପ୍ଲୟ ହେଇଛନ୍ତି, କିଏ କ'ଣ ଆସୁଛି ନ ଆସୁଛି ତା ଉପରେ ସତର୍କ ଦୃଷ୍ଟି ଦେଖିବା ପାଇଁ। ମେରାଇନ୍ ପୋଲିସ ଷ୍ଟେସନ୍ସ ଗୁଡ଼ାକୁ ମଧ୍ୟ କୁହାଯାଇଛି ସେମାନେ ରେଗୁଲାର ପେଟ୍ରୋଲିଂ କରିବେ। ଅନ୍ୟ କୌଣସି ବୋଟ୍ ଯଦି ସବୁ ବୋଟ୍ ଯେଉଁମାନେ ସବୁ ଆସୁଛି, ଫିସିଂ ବୋଟ୍ସ ଗୁଡ଼ାକୁ ସବୁ ଚେକିଂ କରିବେ, କେଉଁମାନେ ଆସୁଛନ୍ତି ତା ଭିତରେ ସେଇ ବୋଟ୍ସରେ ସବୁ ଚେକିଂ କରିବେ। ତା ଛଡ଼ା ଆମର ପ୍ରତ୍ୟେକ ଥାନାରେ ଗୋଟେ ସାଗର ରକ୍ଷକ ଦଳ ବୋଲି ଗୋଟେ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଆମେ କ୍ରିଏସନ୍ କରିଛୁ। ସେଇ ଗାଁର ପାଖାପାଖି ଗାଁର ପିଲାମାନଙ୍କୁ ନେଇକି, 20-25 ଜଣ ପିଲାଙ୍କୁ ନେଇକି ଆମ ପୋଲିସ ଷ୍ଟେସନରେ ଗୋଟେ ସାଗର ରକ୍ଷକ ଦଳ ବୋଲି କରାହେଇଛି। ସେଇ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ସ ମାନଙ୍କୁ ଆମେ ତାଙ୍କ ସହିତ ରେଗୁଲାର ଟଚ୍ରେ ଅଛୁ। କିଏ ଯଦି କିଛି ଜଳପଥରେ ଆସିଲା ତାଙ୍କ ଗାଁ ପାଖାପାଖି ଦେଇକି ଇଏ ଦେଇକି ଇମିଡ଼ିଏଟଲି ତାର ଇନଫର୍ମେସନ୍ ପୋଲିସକୁ ଯେମିତି ଆସିବ ସେ ବିଷୟରେ ଆମେ ତାଙ୍କୁ ସତର୍କତା ତାଙ୍କୁ କହିଦେଇଛୁ।
ତେଣୁ ଆମେ ଏଭଳିଆ ପୁରା ଏଣ୍ଟାୟାର ଓଡ଼ିଶା କୋର୍ଟରେ 18ଟି ଯେଉଁ ମ୍ୟାରିନ୍ ପୋଲିସ ଷ୍ଟେସନ ଅଛି, ସବୁ ଜାଗାରେ ଆମେ ସତର୍କ ରହିଛୁ। ସେଥିପାଇଁ ଆମେ କହିଛୁ ତାଙ୍କ ସବୁ ଆମର ବର୍ତ୍ତମାନ 13ଟି ମ୍ୟାରିନ୍ ପୋଲିସ ଷ୍ଟେସନ ବୋଟ୍ ଅଛି, ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ, ଏବଂ ସମସ୍ତ ବୋଟ୍ ଗୁଡ଼ା ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ଏବଂ ସବୁ ଥାନାକୁ, ଯେଉଁ ଥାନାକୁ ସେଗୁଡ଼ା ସବୁ ଡିପ୍ଲୟମେଣ୍ଟ ହେଇଛି, ସେମାନଙ୍କୁ କହିଛି ଆମେ ରେଗୁଲାର ଏଭ୍ରି ଡେ ସେମାନେ ପେଟ୍ରୋଲିଂ କରିବେ, ସନ୍ଧ୍ୟାବେଳେ ହଉ, ରାତିରେ ହଉ। ରାତିରେ ଅବଶ୍ୟ ରାତିରେ ତ ପେଟ୍ରୋଲିଂ କରିବା ଯିବାଟା ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ତଥାପି ତାଙ୍କୁ କୁହାହେଇଛି ରାତିରେ ମଧ୍ୟ ସେମାନେ ସେଇ ପାଖାପାଖି ସମୁଦ୍ର କୂଳ ଏରିଆରେ ପେଟ୍ରୋଲିଂ କରିବେ। ତା ଛଡ଼ା ଆମେ ତାଙ୍କୁ ଭେହିକିଲ୍ସ ମଧ୍ୟ ଦିଆହେଇଛି, ଭେହିକିଲ୍ସ, ମୋଟର ସାଇକେଲ ଦିଆହେଇଛି। ତେଣୁ କୋଷ୍ଟାଲ ପେଟ୍ରୋଲିଂଟାକୁ ମଧ୍ୟ ସେମାନେ ଜବରଦସ୍ତି କରିବେ ବୋଲି ମାନେ ତାକୁ ଷ୍ଟେପ୍ ଅପ୍ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ତେବେ ଜଳପଥ ଦେଇ ରାଜ୍ୟକୁ ଆସିପାରନ୍ତି ପ୍ରବାସୀ, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଖାସ କରିକି ମେରାଇନ୍ ଷ୍ଟେସନ ଗୁଡ଼ିକରେ କୋଷ୍ଟଗାର୍ଡ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ନିୟୋଜିତ କରାଯାଇଛି। ତୀକ୍ଷ୍ଣ ନଜର ସେମାନେ ରଖିବେ କି ଜଳପଥ ଦେଇ କେଉଁଭଳି ଭାବରେ ପ୍ରବାସୀମାନେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ତଥ୍ୟ ତତ୍କ୍ଷଣାତ୍ ପୋଲିସକୁ ଦେବା ପାଇଁ ମଧ୍ୟ ସଜାଗ ରଖାଯାଇଛି ମେରାଇନ୍ ପୋଲିସ ତରଫରୁ। ତେବେ ରେଲୱେ ଏବଂ କୋଷ୍ଟଗାର୍ଡ ସିକ୍ୟୁରିଟିର ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ ଏନେଇ ପୁରା ସୂଚନା ଦେଉଥିଲେ।